ଗାଁ ମହିଳାଙ୍କ ନିଆରା ଉଦ୍ୟମ, ମୁଢ଼ି ଓ ଆରିସା ପିଠା ବ୍ୟବସାୟ କରି ଆତ୍ମନିର୍ଭର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେକଣି ଗାଁର ମହିଳାମାନେ ଏକାଠି ହୋଇ ଗଠନ କରିଛନ୍ତି ସାଇରାମ ପ୍ରଡ୍ୟୁସର ଗ୍ରୁପ୍। ଏହି ଗ୍ରୁପରେ ସମୁଦାୟ 20 ଜଣ ସଦସ୍ୟ ଥିବାବେଳେ ନିଜସ୍ୱ ଉଦ୍ୟମରେ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇଛନ୍ତି, ଯାହା ତାଙ୍କୁ ଦେଇଛି ଆଶାନୁରୂପକ ସଫଳତା। ଗ୍ରୁପର ସଦସ୍ୟମାନେ ଟଙ୍କା ଆଦାୟ କରି ମୁଢ଼ି ଭଜା ମେସିନ୍ ପକାଇ ମୁଢ଼ି, ଖଇ, ହୁଡ଼ୁମ ଭାଜି ବିକ୍ରି କରୁଛନ୍ତି। ଏଥିସହିତ ଆରିସା ପିଠା, ସାତପୁରୀ, ନିମିକି ତିଆରି କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଅନେକ ସମୟରେ ବ୍ୟବସାୟୀମାନେ ତାଙ୍କ ପାଖରେ ପହଞ୍ଚି ତିଆରି ହେଉଥିବା ସାମଗ୍ରୀ ସେମାନଙ୍କଠାରୁ କିଣି ନେଇ ବାହାର ବଜାରରେ ବିକ୍ରି କରିଥାନ୍ତି।
ଆଉ ଆରିସା ପିଠା, ମୁଢ଼ି, ଆଗେ ମୁଢ଼ି ମେସିନ୍ ଆଣିଲୁ ନିଜ ଗୋଡ଼ରେ ଠିଆ ହେଇକିରି ନିଜେ ନିଜେ। ଆଉ ମୁଢ଼ି ଭାଜିଲୁ, ସୋଲା, ମୁଢ଼ି, ପାମ୍ପଡ଼ ତା ଦେହରେ ସବୁ କିଛି କରୁଛୁ। ତାପରେ ଆରିସା ପିଠା, ସାତପୁରୀ, ନିମିକି, ସେଉ, ବୁନ୍ଦି ଏମିତି ସବୁ କରୁଛୁ। ଆଉ
ଆମେ ଏଠି 20 ଜଣ ମେମ୍ବର ଏ ଗ୍ରୁପଟା କରିଛୁ। ଆମେ ଏଠି ଗୋଟେ ମୁଢ଼ି ମେସିନ୍, ଅଟୋମେଟିକ୍ ମେସିନ୍ ଆଣିଛୁ, ଡ୍ରମ୍ ରୋଷ୍ଟର ମେସିନ୍ ଆଣିଛୁ। ତା ଦେହରେ ମୁଢ଼ି ଭାଜୁଛୁ, ହୁରୁମ ଭାଜୁଛୁ, ଖଇ ଭାଜୁଛୁ, ବୁଟ ଭାଜୁଛୁ। ତାପରେ ଆମେ ନିମକି, ଆରିସା ପିଠା, ସାତପୁରୀ, ବୁନ୍ଦି, ସେଓ ଏଗୁଡ଼ାକ ତିଆରି କରୁଛୁ। ନଳି ବି ପ୍ୟାକିଂ କରିକି ଦେଉଛୁ।
ଆଉ ଏଥିରେ ଭଜାଭଜି କରୁଛୁ, ମୁଢ଼ି ଆଉ ପାମ୍ପଡ଼ ସବୁ ତିଆରି କରୁଛୁ। ତିଆରି କରିକି ନିମିକି, ଆରିସା ପିଠା ଆଉ ଏସବୁ କରୁଛୁ, ନଳି ସବୁ ପ୍ୟାକିଂ କରି ଇଏ କରୁଛୁ। ଆଉ ଘରେ ବସିଥିଲୁ, ଆସି ଏଇ କାମ କରୁଛୁ। ଆଉ
ଏଭଳି ଏକ ଉଦ୍ୟୋଗ ବସାଇବା ପାଇଁ ନିଜ ନିଜ ଭିତରେ ଟଙ୍କା ଆଦାୟ କରି ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସାଇରାମ ପ୍ରଡ୍ୟୁସର ଗ୍ରୁପର ସଦସ୍ୟା। ଡ୍ରମ୍ ରୋଷ୍ଟର ମେସିନ୍ ବସାଇ ମୁଢ଼ି ଭାଜୁଛନ୍ତି। ଗ୍ରୁପର ସଦସ୍ୟମାନେ ନିମିକି, ଆରିସା ପିଠା, ନଳି, ସାତପୁରୀ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି। ତିଆରି ହେଉଥିବା ସାମଗ୍ରୀକୁ ପ୍ୟାକିଂ କରି ଏହାକୁ ବିକ୍ରୟ ପାଇଁ ପଠାଇଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଅର୍ଡର ମୁତାବକ ସାମଗ୍ରୀ ତିଆରି କରି ଯୋଗାଉଛନ୍ତି। 1 କେଜି ମୁଢ଼ିକୁ 60 ଟଙ୍କା, 12ଟି ଆରିସା ପିଠା ରହିଥିବା ପ୍ୟାକେଟକୁ 50 ଟଙ୍କା, 5ଟି ନିମିକି ରହିଥିବା ପ୍ୟାକେଟକୁ 20 ଟଙ୍କା, ସାତପୁରୀ ଗୋଟିକ 10 ଟଙ୍କା, ବୁନ୍ଦି କେଜି 140 ଓ ସେଓ 140 ଟଙ୍କାରେ ବିକ୍ରି କରୁଛନ୍ତି। ସାଇରାମ ପ୍ରଡ୍ୟୁସର ଗ୍ରୁପ ପକ୍ଷରୁ ତିଆରି ହୋଇଥିବା ଖାଦ୍ୟ ସାମଗ୍ରୀର ବଜାରରେ ବିଶେଷ ଚାହିଦା ରହିଥିବା ବେଳେ ପର୍ବପର୍ବାଣୀ ସମୟରେ ସାମଗ୍ରୀଗୁଡ଼ିକର ଚାହିଦା ଆହୁରି ବଢ଼ିଯାଇଥାଏ।
ଯଦି ବି ଆମେ ଅଧିକ ରୋଜଗାର ନ କରୁ, ଆମେ ସ୍ତ୍ରୀ ଲୋକ ଘରେ ବସୁ, ଘରେ କାମ କରୁ, ଏଇ ଯେତିକି ବି ପଇସା ହେଉଛି ଅବଶ୍ୟ ତ କିଛିଟା ଆର୍ଥିକ ସାହାଯ୍ୟ ଆମେ ପରିବାରକୁ ଦେଇପାରୁଛୁ। ଆମେ ବି ଆଦାୟ କରିକି ସବୁ କରିଛୁ ପଇସା। ଅଧିକ ଆମେ ଆଶା କରୁଛୁ କରିବା ପାଇଁ, ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା ଆମେ ଆଉ ଟିକେ ଆଗକୁ ବଢ଼ିପାରନ୍ତୁ।
ଟଙ୍କା ତ ହାତରୁ ଖର୍ଚ୍ଚ, ବର୍ତ୍ତମାନ ଆମେ ହାତରୁ ଖର୍ଚ୍ଚ କରୁଛୁ। ସରକାରୀ ଆମକୁ କିଛି ସୁବିଧା ଦେଇନି। ଆଉ ଭବିଷ୍ୟତରେ କ'ଣ ସରକାର ଆମକୁ ଯଦି କିଛି ସାହାଯ୍ୟ କରିବ କି ଲୋନ୍ ଫୋନ୍ ଦେବେ, ଆମେ କିଛି ଉପକୃତ ହେବୁ।
ସାଇରାମ ପ୍ରଡ୍ୟୁସର ଗ୍ରୁପର ମହିଳା ସଦସ୍ୟମାନେ ତିଆରି କରୁଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ବିକ୍ରୟ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଆଉ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।